ଥିବା ରାକ୍ଷୀ ପୂର୍ଣ୍ଣିମା ତା ଭାଇ ଅନେକ ବସିଛି, ତା ହାତରେ କେମିତିକି ତା ଭଉଣୀ ଆସିକି ରାକ୍ଷୀ ବାନ୍ଧୁ। ସେ କହୁଛି, "ନାନୀ ଲୋ, ତୁ ଆ, ମୋ ହାତରେ ଟିକେ ରାକ୍ଷୀ ବାନ୍ଧିଦେ।" ଆଉ ସେ ରାକ୍ଷୀ ଆମ ଭାଇ ଭଉଣୀର ସାକ୍ଷୀ ହୋଇ ରହୁ। ହେଲେ ସେହି ଅବହେଳିତ ଭଉଣୀ ଜଣକ ଆଜି ରାଜରାସ୍ତାରେ ସେ ଭଉଣୀର ଭାଇର ହାତରେ ରାକ୍ଷୀ ବାନ୍ଧିବାକୁ ଜଗି ବସିଛି, ଅନେଇ ବସିଛି। ହେ ସେ।
ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଜାଣି ଶୁଣି ତମେ ଚେଇକି ଶୋଇଛ, ଜାଣି ନ ଜାଣିଲା ପରି। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ତୁମେ ପରା ଅଟ ବିଜୁ ବାବୁଙ୍କର ଯୋଗ୍ୟତମ ଯେ ସନ୍ତାନ। ତୁମ ରାଜ୍ୟେ ଆଜି ଶିକ୍ଷକ ସମାଜ ହୁଏ କେତେ ହୀନିମାନ। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଜାଣି ଶୁଣି ତମେ ଚେଇଁକି ଶୋଇଛ, ଜାଣି ନ ଜାଣିଲା ପରି। ଶୁଣ ଶୁଣ ସରକାର ହୋ, ଶୁଣି ହେଉ ଗୁହାରି। ଏକ ନମ୍ବର ଯେ ମୁଖ୍ୟମନ୍ତ୍ରୀ ତମେ ଜାଣ ଏ ସାରା ସଂସାର। ଶିକ୍ଷକ ସମସ୍ୟା ସମାଧାନ ପାଇଁ ଟିକେ ହୁଅ ତତ୍ପର। ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ପ୍ରଥମେ ଆମକୁ EGS କଲ, ତାପରେ ଗଣ ଶିକ୍ଷକ। 8 ବରଷରେ ରେଗୁଲାର କଲ ଲଗାଇ ଏକ୍ସ କେଡର। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଦରମା ଗଣ୍ଡାକ ଠିକରେ ମିଳୁନି, ଏଲଟମେଣ୍ଟକୁ ଆସ। ଟ୍ରେଜେରୀ ମାଧ୍ୟମେ ଦରମା ପ୍ରଦାନ ଆମେ ହୋଇବୁ ହରସ। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଶୁଣ ସରକାର ହୋ, ହେଉ ହେଉ ଗୁହାରି। ଏକ୍ସ କେଡର ଉଠାଅ, କେଡର ଲଗାଅ, ସମସ୍ତଙ୍କୁ କର ଏକ। OTET ହଟାଇ ରେଗୁଲାର କର ଯେତିକି ଗଣ ଶିକ୍ଷକ। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ପାଞ୍ଚ ଦଫା ଦାବି ଆମର ଅଟଇ, ଶୀଘ୍ର ପୂରଣ କର। ପୂରଣ ନହେଲେ ହଟିବୁନି ଏଠୁ, ଧ୍ରୁବ ବଚନ ଆମ୍ଭର। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଜାଣି ଶୁଣି ତମେ ଚେଇଁକି ଶୋଇଛ, ଜାଣି ନ ଜାଣିଲା ପରି। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି। ଶୁଣ ଶୁଣ ସରକାର ହୋ, ଶୁଣିମା ହେଉ ଗୁହାରି।
ରଞ୍ଜୁ ଅମାତ, ବୌଦ୍ଧ ଜିଲ୍ଲା ଏକ୍ସକେଡର ଶିକ୍ଷକ ସଂଘର ସଭାପତି ତଥା ରାଜ୍ୟ ଗଣମାଧ୍ୟମ ସଂଯୋଜକ।
ସାର୍, ଦିନ ପରେ ଦିନ ଗଡ଼ି ଚାଲିଛି, ରାଜରାସ୍ତାରେ ଆପଣମାନେ ପାଳି କରି ବସୁଛନ୍ତି। ଆଜି ଏକ ପବିତ୍ର ଦିବସ, ଏ ଦିନରେ ଆପଣମାନେ ମଧ୍ୟ ଏ ରାଜରାସ୍ତାରେ ନାରାବାଜି ଦେବା ସହିତ ଦାବି ଉପସ୍ଥାପନ କରୁଛନ୍ତି। କ'ଣ କହିବାକୁ, କେମିତି ଦେଖୁଛନ୍ତି?
ଆପଣ ଜାଣିଥିବେ, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ହେଉଛି ଓଡ଼ିଆ ମାନଙ୍କ ଭିତରେ ଗୋଟେ ବଡ଼ ପର୍ବ ଏବଂ ଭାଇ ଭଉଣୀର ପବିତ୍ର ବନ୍ଧନ, ପବିତ୍ର ସମ୍ପର୍କକୁ ବି ଛାଡ଼ିଦେଇ ଆଜି ରାଜରାସ୍ତାରେ ଆମେ ଆମର ସମସ୍ୟାର ସମାଧାନ ପାଇଁ ଏବଂ ଏହା ପରେ ପରେ ଆପଣ ଆଉ 15 ଦିନ ପରେ ଗୋଟେ ବଡ଼ ତିହାର ନୂଆଖାଇ। ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ନୂଆଖାଇ। ସେ ନୂଆଖାଇର ସାଜସଜ୍ଜା ହୁଏ ଗୋଟିଏ ମାସ ପୂର୍ବରୁ। ଆପଣମାନେ ଆଜି ଦେଖୁଛନ୍ତି, ରାଜରାସ୍ତାରେ ମା ଭଉଣୀମାନେ ନିଜର ଘର ସାଜସଜ୍ଜା ଛାଡ଼ିକି ଆଜି ରାଜରାସ୍ତାରେ ନିଜର ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି ଯେ ସରକାର 1/3/2017 ମସିହାରେ ଯେଉଁ ନିୟମିତ କଲେ, ପ୍ରକାଶିତ ରେଜୁଲେସନ୍ ଅନୁସାରେ ଆମର ଦାବିଟି ସରକାର ପୂରଣ କରିବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମୋଡାଲିଟିଟି ପ୍ରକାଶ କଲେ 22/12/2016 ମସିହାରେ, ଏକ ତ୍ରୁଟିପୂର୍ଣ୍ଣ ମୋଡାଲିଟି। ଆମେ ଯେଉଁ ତ୍ରୁଟି କରିଛନ୍ତି, ସେ ତ୍ରୁଟିର ସମାଧାନ କରାଯାଉ। ପ୍ରଥମ କଥା ହେଲା, ରିଜୁଲେସନରେ ଯାହା ଥିଲା, ମୋଡାଲିଟିରେ ତାକୁ ଚଞ୍ଚକତା କରିଦିଆଗଲା। କ'ଣ ଚଞ୍ଚକତା ନା, ଲେଭେଲ୍ ବି ଆସିଷ୍ଟାଣ୍ଟ ଟିଚର ରିଜୁଲେସନରେ ଥିଲା, କିନ୍ତୁ ଏଥିରେ ଏକ୍ସ କ୍ୟାଡର ଲଗାଇ ଦିଆଗଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପାରା 2Bରେ ମେନସନ୍ କରିଛନ୍ତି ଯେ OTET increment ସେକ୍ଟରରେ ମ୍ୟାଣ୍ଡାଟୋରି। ବାସ୍ତବରେ NCTର ଗାଇଡ଼ଲାଇନ୍ କହୁଛି, ଭାରତ ସରକାର କହୁଛନ୍ତି ଯେ ଶିକ୍ଷକ ନିଯୁକ୍ତି ସମୟରେ OTETର ଆବଶ୍ୟକତା ରହିଛି। ଏବଂ ଯେଉଁ ଶିକ୍ଷକ ଦୀର୍ଘ 30 ବର୍ଷ ଶିକ୍ଷା ବିଭାଗରେ ଚାକିରି କଲା ପରେ ଆଜି ନିୟମିତ ହୋଇପାରୁନାହିଁ, ଗଣଶିକ୍ଷକ ଭାବରେ 7000 ଟଙ୍କାରେ ଖଟୁଛି, ସେ କ'ଣ ରାକ୍ଷୀ କିଣିପାରିବ, ନୂଆଖାଇ କେମିତି ପାଳନ କରିପାରିବ, ବା ଆଗକୁ ଗଣେଶ ପୂଜା ରହିଛି, ବା ନିଜର ଛୁଆ ପିଲା ବା ନିଜର ବୃଦ୍ଧ ପିତାମାତାଙ୍କୁ ଗୋଟିଏ ଔଷଧ ଦେଇପାରିବ? ଏ ବିଚାର ଜନସାଧାରଣ କରନ୍ତୁ, ଓଡ଼ିଶାର 4 କୋଟି ଜନତା କରନ୍ତୁ। ଆପଣ ଜାଣିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର CMOକୁ ଲୋକମାନଙ୍କ ପାଖକୁ ପଠାଉଛି ବୋଲି କହୁଛନ୍ତି। ଆମେ କିନ୍ତୁ ବର୍ତ୍ତମାନ ଆସିଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରରେ, ମାତ୍ର 500 ମିଟର ଦୂରତାରେ। ଆମେ ଦୀର୍ଘ ଗୋଟିଏ ମାସ ହେଲା ଆକୁଳ ନିବେଦନ କରୁଛୁ ଯେ ହେ ମାନନୀୟ ସରକାର, ଆମର ଦାବି ଯାହା ପୂରଣ କର। ଆମେ ଦାବି କଥା କହିନୁ, ସମସ୍ୟା ଯାହା ଅଛି ତାକୁ ସମାଧାନ କର। ଆମେ ମାଗୁନାହୁଁ ବର୍ଦ୍ଧିତ ହାରରେ ଦରମା, ଆମେ ମାଗୁନାହୁଁ ନୂତନ ଚାକିରି। ଯେଉଁ ଚାକିରି ସୃଷ୍ଟି କରିଛ, ଯେଉଁ ତ୍ରୁଟି ଅଛି, ସେ ତ୍ରୁଟିର ସମାଧାନ କର। ନହେଲେ ଆଗାମୀ ଦିନରେ ନିର୍ବାଚନ ଅଛି, ଏ ନିର୍ବାଚନକୁ ଏଇ ଶିକ୍ଷକମାନେ ରାଜରାସ୍ତାକୁ ଯିବେ, ସାଧାରଣ ଜନତାଙ୍କୁ ଭେଟିବେ, ଲଢ଼େଇ କରିବେ। ଯେଉଁ ଲଢ଼େଇ ଗୋଟେ ଦୁର୍ବାର ଲଢ଼େଇ ହେବ, ଐତିହାସିକ ଲଢ଼େଇ ହେବ ଏବଂ ଏଇ ଲଢ଼େଇ ଓଡ଼ିଶାବାସୀ ମନେ ରଖିବେ। ଆଜି ମୁଁ ଏଇ ମଞ୍ଚରୁ କହି ରଖୁଛି।
ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର, କଣ୍ଟାମାଳ ବ୍ଲକରୁ ଆସିଛି। ଆଉ ଆପଣ ସମସ୍ତେ ଜାଣିଥିବେ, କାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଇ ଦିନକୁ ଭଉଣୀଟିଏ ଅପେକ୍ଷା କରି ରହିଥାଏ, ଭାଇଟିଏ ବି ଭାଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଆଜି ଆମେ ସରକାର ଆମକୁ ଉଚିତ ନ୍ୟାୟ ଦେଉନାହାନ୍ତି ବୋଲି ରାଜରାସ୍ତାରେ ଅଛୁ। ଆମ ସରକାର ମାଆମାନଙ୍କୁ ସମ୍ମାନ ଦେବା କଥା କୁହନ୍ତି, ନାରୀକୁ ସମ୍ମାନ ଦେବା କଥା କୁହନ୍ତି, ହେଲେ ଆଜି ନାରୀଟିଏ ରାଜରାସ୍ତାରେ ଛିଡ଼ା ହେଇଛି, ମାଆଟିଏ ରାଜରାସ୍ତାରେ ଛିଡ଼ା ହେଇଛି, ସେଇଟା କ'ଣ ସରକାର ଦେଖୁନାହାନ୍ତି? ଆଉ ସରକାର ଯଦି ଆମକୁ ଉଚିତ ନ୍ୟାୟ ନ ଦେବେ, ଏଥିପାଇଁ ଆମେ ରାଜରାସ୍ତାରେ ଆଗାମୀ ମାସ ମାସ ଧରି ଆମର ସଂଗ୍ରାମ ଜାରି ରହିବ। ଆଉ ଆମର ଯେଉଁ ପାଞ୍ଚଟି ଦାବି ରହିଛି ବା ସମସ୍ୟା ରହିଛି, ତୁରନ୍ତ ସମସ୍ୟା ଗୁଡ଼ିକ ସରକାର ତାର ସମାଧାନ କରନ୍ତୁ ଏବଂ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ତ ସରକାରଙ୍କୁ ଜଣାଉଛୁ, ପ୍ରତିଦିନ ଆମର ରାଲି ଚାଲିଛି। ଆମର ଆଶା ଅଛି, ନବୀନ ସରକାର ଯେହେତୁ ରାଜ୍ୟର ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମର ଆଶା ରହିଛି ସେ ନିଶ୍ଚୟ ଆମ ସମସ୍ୟାକୁ ବୁଝି ତାର ସମାଧାନ କରିବେ ବୋଲି। ସେଇଥିପାଇଁ ଆମେ ମାସ ମାସ ଧରି ଏଇଠି ଆମର ବିକ୍ଷୋଭ ଜାରି ରହିଛି।
ଆଉ କେତେ ଦିନ ଆନ୍ଦୋଳନ କରିବେ?
ଏହି ଆନ୍ଦୋଳନ ସରକାର ନ ଶୁଣିବା ପର୍ଯ୍ୟନ୍ତ ଚାଲୁ ରହିବ। ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିବ। ଆଉ ଏହି ସଂଗ୍ରାମ ଆଜି ଯେଉଁ ଆପଣ ଦେଖୁଛନ୍ତି, ଏଇଟା କ୍ରମେ ମହାସଂଗ୍ରାମରେ ପରିଣତ ହେବ। ଆଜି ଏହି ରାଜରାସ୍ତାରେ ଆମେ ପଡ଼ିଛୁ, ରାଜଧାନୀରେ ପଡ଼ିଛୁ, କାଲି ଗାଁ ଗାଁରେ ଏହି ଆନ୍ଦୋଳନ ଜାରି ରହିବ।
ସରକାରଙ୍କ ଠାରେ ଆମର 5 ଦଫା ଦାବି ପାଇଁ ଏହି ରାଜରାସ୍ତାକୁ ଓହ୍ଲେଇ ଆସିଛୁ ଯେ ସରକାର ବାର ବାର ଯେତେ କହିଲେ ମଧ୍ୟ ଆମର 5 ଦଫା ଦାବି ପୂରଣ କରୁନାହାନ୍ତି। ସେଇଥିପାଇଁ ସରକାର ହିଁ ଦାୟୀ। ଆଉ ଆମର 5 ଦଫା ଦାବି ଏକ ହେଲା, ଆମର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ଟ୍ରେଜେରୀ ମାଧ୍ୟମରେ ଦରମା ଦିଆଯାଉ, ଆଉ 3000ରୁ ଉର୍ଦ୍ଧ୍ୱ ଗଣଶିକ୍ଷକ ନିୟମିତରୁ ବଞ୍ଚିତ ହୋଇ ରହିଛନ୍ତି, ତାଙ୍କୁ ତୁରନ୍ତ ନିୟମିତ କରାନ୍ତୁ। ଏମିତି ଆମର 5 ଦଫା ଦାବି ରହିଛି, ତାକୁ ସରକାର ତୁରନ୍ତ ପୂରଣ କରନ୍ତୁ। ନାରୀମାନେ ବହୁତ ଦୁଃଖିତ ଏଇନେ, ଯେହେତୁ ରାଜରାସ୍ତାରେ ଓହ୍ଲେଇଛୁ। ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶିକି ଏହି ରାଲିଟା ଆରମ୍ଭ କରିଛୁ। ଆଜିକୁ ଆମର ରାଲି ଆନ୍ଦୋଳନ ହେବାର 29ତମ ଦିବସ ହେଉଛି, ହେଲେ ସରକାର କିଛି ଶୁଣୁନାହାନ୍ତି। ତ ସେଥିଲାଗି ଆମେ ଯେପର୍ଯ୍ୟନ୍ତ ଏହି ରାଲିର ସମାଧାନ ବା 5 ଦଫା ଦାବି ପୂରଣ ନ ହୋଇଛି, ସେହି ପର୍ଯ୍ୟନ୍ତ ଆମେ ଏହି ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଆଗକୁ ମଧ୍ୟ ଏହି ଆନ୍ଦୋଳନକୁ ଜାରି ରଖିବୁ।
ହେଲା, ମୁଁ ଜିଲ୍ଲା ସାଧାରଣ ସମ୍ପାଦକ, ନାଁ ହେଲା ବୀର ବିକ୍ରମ ପ୍ରଧାନ। ବୌଦ୍ଧ ଜିଲ୍ଲାର ଆମର ଏଇ ଯେଉଁ ରାଲି ଚାଲିଛି, ଦୀର୍ଘ 31 ତାରିଖ ଆଉ 1 ତାରିଖରେ ମହାସଂଗ୍ରାମ ଥିଲା। ତାପରେ ପ୍ରତି ଜିଲ୍ଲା ୱାରି ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲାକୁ ଥିଲା। ଆଜି ଆମ ବୌଦ୍ଧ ଜିଲ୍ଲାର ପାଳି। ଆଜି ଯେଉଁ ପବିତ୍ର ସମ୍ପର୍କ ଭାଇ ଭଉଣୀର ସେଇ ରାକ୍ଷୀ ପୂର୍ଣ୍ଣିମା, ଗୋଟେ ଭାଇ ଏତେ ହତଭାଗା ସେ ରାଜରାସ୍ତାରେ ଆଜି ପଡ଼ି ରହିଛି ଯେ ତାର ଭଉଣୀ ପାଖର ଯେଉଁ ଭଉଣୀର ରାକ୍ଷୀକୁ ନିଜ ହାତରେ ସେ ଦେଖିବା ପାଇଁ ଚାହୁଁଛି, ସେ ହାତ ଆଜି ଶୂନ୍ୟ ପଡ଼ିଛି। ସେ ହାତଟିକୁ ସେ ଝୁରି ହେଉଛି ତାର ଭଉଣୀର ସେଇ ସ୍ନେହର ସମ୍ପର୍କକୁ। ତେଣୁ ସେଇ ଭାଇ ଭଉଣୀର ସ୍ନେହ ସମ୍ପର୍କ ଭଳିଆ ଦିନରେ ସରକାର ବାଧ୍ୟ କରିଛନ୍ତି ଆମକୁ ଏଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତ ଆମେ ନିଜେ ଆସିନାହୁଁ ଏଇ ରାଜରାସ୍ତାକୁ, ସରକାର ଆମକୁ ବାଧ୍ୟ କରିଛନ୍ତି। କାରଣ ଆମକୁ ଯେତେବେଳେ ନିୟମିତ ଅର୍ଡ଼ର ବାହାର କଲେ, ସେତେବେଳେ ସେ ଅର୍ଡ଼ରର ତାଙ୍କର ତ୍ରୁଟି ବିଚ୍ୟୁତି ପାଇଁ ଆମକୁ ଏଇ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। କାରଣ ଅର୍ଡ଼ରରେ ନିୟମିତ ଅର୍ଡ଼ର ଥିଲା ଗୋଟେ ପ୍ରକାର, ଆଉ ମୋଡାଲିଟିରେ ପୁଣି ଲଗାଇ ଦିଆଗଲା ଆମ ଉପରେ ଏକ୍ସ କେଡ଼ର। ତେଣୁ ଏଇସବୁ ଯେଉଁ ଭିନ୍ନତା ରହିଲା, ତାପରେ ପୁଣି ଆମର ଉପରେ ଯେଉଁ ବର୍ତ୍ତମାନ ଭିକ ଆସିଲେ ଯେ ଆମେ ପାଉଛୁ ଦରମା, ଟ୍ରେଜେରୀ ମାଧ୍ୟମରେ ଦରମା ପାଇବା କଥା, କିନ୍ତୁ ଆମକୁ ସେ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ କରିଦିଆଯାଇଛି। ତେଣୁ ତାକୁ ବାତିଲ କରିବାକୁ ପଡ଼ିବ। ବାତିଲ ନହେଲା ପର୍ଯ୍ୟନ୍ତ ଆମକୁ କେବେ ଦରମା ମିଳୁଛି ବି ତାର ଠିକ୍ ଠିକଣା ନାହିଁ। କେଉଁ ମାସ 25 ତାରିଖରେ ମିଳୁଛି ତ କେଉଁ ମାସ 15 ତାରିଖରେ ମିଳୁଛି। ଏଇଭଳିଆ ଅସୁବିଧା ଭିତରେ ଗୋଟେ ଭାଇ ତାର ଭଉଣୀ ପାଇଁ ଗୋଟେ ଭଲ ଉପହାରଟିଏ ମଧ୍ୟ ଦେଇପାରୁନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ ବି କରୁଛୁ ଆଉ ଆମର ଦାବି ବି ତାଙ୍କ ପାଖରେ ରଖୁଛୁ ଯେ ଯେତେ ଶୀଘ୍ର ସମ୍ଭବ ଆମର ଏଇ ଯେଉଁ 5 ଦଫା ଦାବିକୁ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ନିର୍ବାଚନ ସମୟରେ ଆମର ଶିକ୍ଷକର ଏକତାକୁ ସେମାନେ ଦେଖିବେ ଏବଂ ଦେଖାଇଦେବ ଏଇ ସାଧାରଣ ଶିକ୍ଷକ ଯେ ଶିକ୍ଷକ ପାଖରେ କେତେ ଦମ୍ ଅଛି। କେବଳ ଶ୍ରେଣୀ କୋଠରୀ ମଧ୍ୟରେ ଆବଦ୍ଧ ରହିବ ନାହିଁ, ସେ ଆଗାମୀ ଦିନରେ ଏହା ଗାଁ ଗାଁରେ ଏହି ବହ୍ନି ପ୍ରଜ୍ୱଳିତ ହେବ।
ମୋ ନାଁ ଶକୁନ୍ତଳା ସାହୁ, ରାଜ୍ୟ ମହାସଂଘ ପ୍ରାଥମିକ ଶିକ୍ଷକ ଏକ୍ସକଡର, ବୌଦ୍ଧ ବ୍ଲକ। ଆଉ ଦୀର୍ଘ ଏକ ମାସ ହେଲା ଆମେ ରାଜଧାନୀ ରାସ୍ତାରେ ଅବହେଳିତ ହିସାବରେ ପଡ଼ି ରହିଛୁ। ନବୀନ ସରକାର କହୁଛନ୍ତି ମାଆଙ୍କୁ ସମ୍ମାନ ଆଉ ଦେଶକୁ ସମ୍ମାନ, ହେଲେ ଏଠାରେ ଜଣେ ନାରୀ, ଜଣେ ମା, ଜଣେ ଭଉଣୀ ଅବହେଳିତ ଅବସ୍ଥାରେ ରାଜରାସ୍ତାରେ ପଡ଼ିଅଛି। ଆସନ୍ତାକାଲି ହେବାକୁ ଥିବା ରାକ୍ଷୀ ପୂର୍ଣ୍ଣିମା ତା ଭାଇ ଅନେକ ବସିଛି ତା ହାତରେ କେମିତିକି ତା ଭଉଣୀ ଆସିକି ରାକ୍ଷୀ ବାନ୍ଧୁ। ସେ କହୁଛି, ନାନୀ ଲୋ ତୁ ଆ, ମୋ ହାତରେ ଟିକେ ରାକ୍ଷୀ ବାନ୍ଧିଦେ, ଆଉ ସେ ରାକ୍ଷୀ ଆମ ଭାଇ ଭଉଣୀର ସାକ୍ଷୀ ହୋଇ ରହୁ। ହେଲେ ସେହି ଅବହେଳିତ ଭଉଣୀ ଜଣକ ଆଜି ରାଜରାସ୍ତାରେ ସେ ଭଉଣୀର ଭାଇର ହାତରେ ରାକ୍ଷୀ ବାନ୍ଧିବାକୁ ଜଗି ବସିଛି, ଅନେଇ ବସିଛି। ହେ ସେ ତ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଛି, ସେଇ ରାକ୍ଷୀଟିଏ ସେ ହାତର ଦୂରତ୍ୱ ବହୁତ ମାତ୍ରାରେ ବଢ଼ିଯାଇଛି।
ତା ପାଇଁ ଦାୟୀ କିଏ?
ତା ପାଇଁ ଆମେ ନବୀନ ସରକାରଙ୍କୁ ଦାୟୀ କରୁଛୁ। ଆମର ସାଧାରଣ ସମସ୍ୟା, ଇଏ କହିଲେ ସାଧାରଣ ସମସ୍ୟା, ଯେଉଁ ସମସ୍ୟାର ସମାଧାନ କି ନବୀନ ସରକାର ବହୁତ ଖୁସିରେ କରିପାରିଥାନ୍ତେ, କିନ୍ତୁ ସେଇ ସମସ୍ୟାକୁ ସେ କରିବାକୁ ମୋଟେ ମଙ୍ଗୁନାହାନ୍ତି। ଆମେ ସେଥିପାଇଁ ଆମ ସମସ୍ୟାର ସମାଧାନ ହେଉନଥିବାରୁ ଆମେ ନବୀନ ସରକାରଙ୍କୁ ଦାୟୀ କରୁଛୁ। ଆଉ ଭାଇ ଭଉଣୀର ଭିତରେ ଦୂରତ୍ୱ ବଢ଼ାଉଥିବା ଦୂରତାକୁ ମଧ୍ୟ ବଢ଼ାଉଛନ୍ତି ନବୀନ ସରକାର ବୋଲି ଆମେ ଭାବୁଛୁ। ଜଣେ ନାରୀ ଆଜି ଅବହେଳିତ କେବଳ ନବୀନ ସରକାର ପାଇଁ ଅବହେଳିତ ହେଇକି ରାଜରାସ୍ତାରେ ପଡ଼ି ରହିଛି ବୋଲିକି ଆମେ ଭାବି ରହିଛୁ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।